Welcome back once again. ଆଜ ଦେଖିବା ଆମେ 6C, ଏ ଅଷ୍ଟମ ଶ୍ରେଣୀର 6C 5 ନମ୍ବର ଅଷ୍ଟମ ବୀଜଗଣିତ 6C କେତେ ଦେଖିବା? 5 4 5 ନମ୍ବର, 5 ନମ୍ବର ଦେଖିବା କ'ଣ କହୁଛି। ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ମାନ 3 ମାନ ଆସନ୍ନ ମାନ 3 ସ୍ଥାନ ପର୍ଯ୍ୟନ୍ତ କ'ଣ ନିର୍ଣ୍ଣୟ କର କୁହାଯାଇଛି। ପ୍ରଥମ ହେଲା 5 ନମ୍ବର I ଦେଖିବା। 5 ନମ୍ବରର I କ'ଣ କୁହାଯାଇଛି? 5 ଲେଖା ହେଇଛି, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ। 5ର ତ ବର୍ଗମୂଳ ଆସିବ ନାହିଁ। ଏବେ କେମିତି କରିବା? ଏବେ ଆମେ ଭାଗକ୍ରିୟା ମାତ୍ରାରେ କରିବା, ଦଶମିକରେ ଆସିବ। ତାହେଲେ ଏହା ସହିତ ଆମର 5 ଲେଖିବେ ଏମିତି ବର୍ଗମୂଳ ମାନ ହେଇଗଲା। ଏବେ ଏଠି ଲେଖିଲି ମୁଁ 5, ଭାଗକ୍ରିୟା ମାଧ୍ୟମରେ କରିବି। ଦେଖ କ'ଣ କରିବି, ଏଇଠି ଦଶମିକ ପକେଇଲି, ଦଶମିକ ପରେ ମୁଁ ଅସଂଖ୍ୟକ ଶୂନ୍ୟ ନେଇ ପାରିବି ନା। ଦଶମିକ ପରେ ଡାହାଣ ପଟକୁ ଆମେ କ'ଣ ଅସଂଖ୍ୟକ ଶୂନ୍ୟ ଲେଖିପାରିବା, କିନ୍ତୁ ମୁଁ ଏଠି ଅସଂଖ୍ୟକ ଲେଖିବିନି, କେବଳ 6ଟି ଶୂନ ଲେଖିବି। 6ଟି କାହିଁକି? କାହିଁକି 3 ସ୍ଥାନ କହିଛି ବର୍ଗମୂଳ ମାନେ ଆମେ ପ୍ରତ୍ୟେକ ଦୁଇଟାରେ ଗୋଟେ ନେଉ, ସେଇ ହିସାବରେ ଆମେ 6ଟି ଶୂନ ଏଠି ଲେଖିବା। ତାହେଲେ ଇଏ ହେଲା 2ଟା ହେଲା, ଇଏ 4, ଇଏ ହେଲା 6, ହେଇଗଲା। ଏବେ ସେଇଭଳିଆ 2ଟା ଲେଖା ଆମେ ଗାର ଡାହାଣକୁ କରିବା, ହେଇଗଲା, ବୁଝିଲା ନା? ତାହେଲେ 5 ମାନେ 5 ଲେଖିଲି, 0.00 ଲେଖିଲି, 6ଟା ଶୂନ ନେଲି ଏଥିପାଇଁ କାହିଁକିନା ଆମକୁ 3 ଘର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏବେ ଡାହାଣ ପଟୁ କ'ଣ ଏଠି 2ଟା ଲେଖା ଗାର ପକେଇବି, ବଳିଲା କିଏ 5, ତାକୁ ହିଁ ପକେଇବି। 5 ମାନେ 6 ମାନେ ସିଧା 2 ଜଣେ 4, ତାହେଲେ 2 ଜଣେ 4, 5 4 ଗଲେ 4 ଗଲେ କେତେ 1, 2ଟା ଶୂନ ଆସିଲା। ତାହେଲେ ଏବେ ଏଠି ଦଶମିକ ନ ଲେଖିଲେ ବି ପ୍ରଥମ ଇଏ କରିବା ପାଇଁ ଲେଖିଲେ। ଏବେ କ'ଣ କରିବା, ମୁଁ ଏଠି ଯେଟା ଏଟା ମିଶେଇଦେବା, 2 ଯୁକ୍ତ 2 କେତେ ହେଲା 4। ଏବେ ପୁଣି ଦେଖିବା, ଆଜ୍ଞା ହয়তো କିଛି କିଛି ପିଲାକୁ କଷ୍ଟ ହେଉଛି, ଥରେ 1 ପକେଇବେ, ଥରେ 2 ପକେଇବେ, ଆମେ ଅନୁମାନ କରିକି କରିବା। କିନ୍ତୁ ଦେଖ ଛୁଆମାନେ, 4 ଅଛି ମାନେ ଅତି କମରେ 40, ମାନେ 41ରୁ 41 ତ ଅତି କମରେ କହିବା। ଯଦି ମୁଁ ଏଠି 1 ପକାଏ, ଏଠି ବି 1 ପକାଏ, ମାନେ 41 କେ 41 କେତେ 100ରୁ ସାନ ହେଲା। 2 ପକେଇବେ ହେଲେ କେତେ ଏଠି 42 ଦୁଣେ, ମାନେ 40 ଧରିଲେ ବି ଆମେ 40 ଧରବା ହେଲେ 4 ଦୁଣେ 80, ମାନେ ୟା ପାଖାପାଖି। 3 ପକେଇବା ହେଲେ 40 ଧର ଯଦି 4 3 କେତେ 1220 ପାରୁଛି, 3 ପାରୁଛି 2, ତାହେଲେ 2 ପକେଇବା, 2 ପକେଇବା। ତାହେଲେ ମୁଁ ଏଠି 2 ପକାଇ ଚାହୁଁନା, ଏଠି 2 ପକେଇଲି, ତାହେଲେ ଏଠି ବି 2 ପକେଇଲି, ରାଇଟ୍। ତାହେଲେ 2 ଜଣେ କେତେ 4, 2 4 8, ଯୁକ୍ତ 1 ହେଲା। 10 4 ଗଲେ 6, ଆଉ 9ରୁ 8 ଗଲେ 100। ଇଏ 2 ମିଶେଇବା ଏଠି କରିছে ନା, ହେଲା ପରେ କେତେ ହେଲା 44 ଆସିଲା, 44 ଆସିଲା ହେଇଗଲା। ଏବେ କାମ ସରିନି, ଦଶମିକର ଆମକୁ 3 ଘର, ଗୋଟେ ଘର ତ ଆସିଗଲେ ନା, 2 ପକେଇଲା ପରେ କେତେ ଗୋଟେ ଘର ଆଉ 2 ଘର ଦରକାର। ଏବେ ଛୁଆମାନେ ଏବେ କ'ଣ ଏ 2ଟା ଶୂନ ଓହ୍ଲେଇ ଆସିଲା, ଏ 2ଟା ଶୂନ ହେଲା ନା। ପୁଣି ଏଠି 4 4 ଆସିଯାଇଛି, ଏଟା ଗୋଟେ 4, ତାହେଲେ ୟାର ତ ଏହା ହେଲା ଅତି କମରେ 441 ବା 440 ଧରାଯାଉ, 440 ଦରକାର ଆମର 1600, ଦରକାର ଆମର କେତେ 1600। ଏବେ ମୁଁ ଏଟାକୁ 4 ବି ଧରିବି ହେଲେ, 4 ବି ଧରିବି ହେଲେ ଏଟାକୁ 40 ମାନେ 40 ବି ଧରିବି ହେଲେ ତାହେଲେ 4 ଚଉ 16, 4 ତ ପାଖାପାଖି 44 ଅଛି ନା, ତାହେଲେ 3 କି 2 ଆଡ଼େ ପକେଇବା। 2 ପକେଇଲେ କେତେ ହେଲା? 2 ପକେଇଲେ 800 କେତେ ଆସିବ? 400 ଅଛି ନା, 440 ଅଛି ନା, 800 କେତେ ହେଉଛି? 880 ହେବ। ଇଏ 2 ପକେଇଲେ, 3 ପକେଇଲେ ଇଏ ପାଖାପାଖି 2.3 ପକେଇଲେ ହେବ ଜଣାପଡ଼ୁଛି। 4 ପକେଇଲେ ପାରିଯିବ ଇଏ 416 ଅଧିକା, 3 ପକେଇବା ତାହେଲେ ଏଠି ମୁଁ 3 ପକେଇବି, 3 3 କେତେ ହେଲା 9, 3 ଚଉ 12 ରୁ 2 ହାତରେ ହେଲା 1, 12 2 ହାତରେ ହେଲା 1, 3 ଚଉ 12 1 13। ଇଏ ହେବ। 4 ପକେଇବା ତ ପାରିଯିବ, କିନ୍ତୁ 4 ଚଉ 16, ଅଲରେଡ଼ି 16 ତ ଆସି ସାରୁଛି, 1600 ଅଛି ନା, 1600ରୁ ଆଗେ। ତାହେଲେ 3 ପକେଇବା, ଦେଖ ହେଲା 3 3 9, 3 ଚଉ 12 2 ହାତରେ ହେଲା 1, 3 ଚଉ 12 1 13, ମାଇନସ୍ କରିବା। 10ରୁ 9 ଗଲେ 1, ଏଠି 9ରୁ 2 ଗଲେ 7, ଏଠି 5ରୁ 3 ଗଲେ 2। ହେଇଗଲା ନା? ଏଠି 3 ମିଶେଇବା, ମିଶେଇଲେ କେତେ ହେଲା? ଇଏ 3 3 6, ଇଏ ହେଲା 4, ଇଏ ହେଲା 4 ଆସିଲା ନା? ଏବେ ଦୁଇଟା ଶୂନ ଆସିବ, ଏବେ ଦୁଇଟା ଶୂନ ଆସିବ। ଲାଷ୍ଟ କର ହେଲେ ଏଇ କଟିବା ଦରକାର ନାହିଁ, ଇଏ କଟିବ ନାହିଁ, କେନ ଦଶମିକ ଚାଲିବ ନା। ଇଏ କ'ଣ ଦଶମିକ ଅସଂଖ୍ୟକ, ଇଏ ପୌନପୁନିକ, ଦଶମିକ ସଂଖ୍ୟା ଗୁଡ଼ାକ ଅପରିମେୟ ସଂଖ୍ୟା ଗୁଡ଼ାକ ପୌନପୁନିକ ହୁଅନ୍ତିନି, ଆଉ ସେମାନେ ଅସଂଖ୍ୟକ ହିଁ ହୁଅନ୍ତି। ଏବେ ଆମେ ଏଠି କୌଣସି ଏକ ସଂଖ୍ୟା ପକେଇବା, ସେ କେତେ ପକେଇଲେ ହେବ? 446 ଆସି ସାରିଛି। ତାପରେ ଆମେ ଦେଖିବା କେତେ ଆସିବ। ଏଠି ଦେଖିବା ହେଲେ ମାନେ ଇଏ 27,000 ଅଛି ନା, 27,000। ଏଠି ଆମେ ଦେଖିବା ହେଲେ ଇଏ ବି 4461 ଅତି କମ୍ ତାର 4000। ଏବେ 4000 ଆଉ ମୁଁ ଦେଖିବି ଯଦି 2700, ମାନେ 27,000 କେତେ ହେଉଛି? 4 57 28 ପାରି ଯାଉଛି। ତା ଦୁଇ ତିନିଟା ପଛେ 4 3 12, ମାନେ 424, 4 20, ଏଇଟା 5 ଦେଖେଇବି, 5 କରି ଦେଖିବା, ୟାର 5 ପାଖାପାଖି ଦେଖିବା। 5 କରିବେ ହେଲେ 5 ଚଉ 20 ହେଉଛି, ମୁଁ ଏଠି ଜାଣିପାରୁଛି 20 ମାନେ ଇଏ ପାଖାପାଖି ତ ଆସୁଛି, ୟାର ବଢ଼ି ବି ପାରେ 2700। 5 ପକେଇ ଦେଖିବା ହେଲା, ଏଠି 5 ପକାଉଛି, 4 4 ଇଏ 6, ଏଠି ବି 5 ପକେଇଲେ, ତାହେଲେ 5 ପକେଇଲେ ଆଉ ଦେଖିବା ମାନେ 5 5 25, 5 ରହିଲା 2, 5 30 2, 32ରୁ 2 ହାତ ରହିଲା 3, 5 20 3 କେତେ ହେଲା? 23ରୁ 3 ହାତ ରହିଲା 2, 5 20 2 କେତେ ହେଲା? 22। ଇଏ 22,300 ଇଏ ହେବ ଜଣା ପଡ଼ୁଛି। 6 ପକେଇବେନି, 424, 6 ପକେଇ ଦେଖିବା। ଯଦି ମୁଁ 6 ପକେଇ ଦିଏ, 6 ପକେଇବି ହେଲେ 4 4 6 6 ହେଲା, କେତେ ହେବ? 6 ପକେଇଲେ 6 6 6 ହାତ ରହିଲା 3, 6 3 18, 3 21ରୁ 1 ହାତ ରହିଲା 2, 424 2 26, 6 ହାତ ରହିଲା 2, 4 24 2 26। ଇଏ ବି ତ ଆସିପାରିବ, ତାହେଲେ 6 ଆସିବ, 6 ମାନେ 6 ଆସିବ, 7 ହେଲେ 7 ଚଉ 28, ଇଏ ପାରି ଯାଉଛି, ତାହେଲେ ଇଏ ପାରି ଯାଉଛି, ଏଇଠି ଜାଣିପାରୁଛି ମୁଁ, ତାହେଲେ କେ 6 ଆସିବ, ଇଏ ତ ଆସିବ ନାହିଁ, ହେଲା ନା? 6 ଆସିବ କାହିଁକିନା ଇଏ ଏଠାରୁ ଏ 26,616 ଆସିଲା 27,000, ତାହେଲେ ଆମେ ପକେଇବା 6, କେତେ ପକେଇବା? 6 ପକେଇବା, 5 ପକେଇବା, 6 ପକେଇଲେ ଏଠି 6, ତାହେଲେ 636 6 ହାତ ରହିଲା କେତେ? 3, ଆଉ 636 3 କେତେ? 39ରୁ 9। ଏଠି ମୁଁ ଭୁଲ ଲେଖିଥିଲି, ଏଠି ଗୁଣ କଲାବେଳେ 636 ହାତ ରହିଲା 3, 636 3, 39ରୁ 9 ହାତ ରହିଲା 3, ଏଠି ଭୁଲ ଲେଖିଥିଲି, ହାତ ରହିଲା 3, 6 24 3, 6 24 3 27ରୁ 7 ହାତ ରହିଲା 2, 6 ଚଉ 24 2 24। ଏବେ ଏଇଟା ହେଲା ଠିକ୍, ମୁଁ କରିଦେଇଥିଲି ହେଲା, ଠିକ୍ ଠାକ୍ ପୂରଣ କରିବା। ଏବେ 6 ହେଲେ 636 ହାତ ରହିଲା କେତେ ହେଲା? 6 ମାନେ 3, ଆଉ 636 3 39ରୁ 9 ହାତ ରହିଲା 3, ଆଉ 6 ଚଉ 24 3 କେତେ ହେଲା? 27, 7 ହାତ ରହିଲା 2, ଆଉ 6 ଚଉ 24 2 26। ଇଏ 1 ହେଲା, ଏବେ ମାଇନସ୍ କରିଦେବା ମାନେ 10 6 ଗଲେ 4 ହେଲା, ଆଉ 9ରୁ 1 ଗଲେ 1 ହେଲା, ଧାର ନେଇଛି, ତାହେଲେ ଏଟାରେ 10ରୁ 7 ଗଲେ ପୁଣି 3 ହେଲା, ଇଏ ଧାର ନେଇଛି ପୁଣି 6ରୁ 6 ଗଲେ 0, ଆଉ 1 3 ରହିଲା ହେଲା, 1 3 5। ତାହେଲେ ଆନ୍ସର କେତେ ହେଲା ଛୁଆମାନେ? 2.236। ଆଉ ଥରେ କହିଦେବି, ତାହେଲେ 5ର ବର୍ଗମୂଳ କାହାର ଲେଖା ଆମେ ବର୍ଗମୂଳ ପୁଣି 3 ସ୍ଥାନ କହିଛି, ଆଚ୍ଛା 2 ସ୍ଥାନ କହିଥାନ୍ତା, ତାହେଲେ 2 ସ୍ଥାନ କହିଲେ ଆମେ 5 ପରେ ଏଠି ଏଇଟା ଦୁଇଟା ଚାରିଟା ଶୂନ ନେଇଥାନ୍ତେ, ଦୁଇଟା ଏଇଟା କାହିଁକି ନେଉଛି? କାହିଁକି ବର୍ଗମୂଳରେ ପ୍ରତ୍ୟେକ ଦୁଇଟାରୁ ଗୋଟେ ନିଆଯାଏ, କାହିଁକିନା ବର୍ଗ କଲାବେଳେ ଦୁଇ ମାନେ କୌଣସି ପ୍ରକାର ବର୍ଗମୂଳ ତାକୁ ଦୁଇଶହ ଗୁଣ କରିବା ସେଭଳିଆ। ତେଣୁ ମୁଁ 6ଟା ଶୂନ ଏଠାରେ କ'ଣ ନେଲି।
ଏବେ କ'ଣ କରିବା ଛୁଆମାନେ? ଗୋଟେଇଲି 2 ଦୁଣେ 4, ଏଟା 2 ପକେଇଲେ 2 ଦୁଣେ 4 ଆସିଲା, ହେଲା। 5 4 ଗଲେ 1 ଆସିଲା, 2ଟା ଶୂନ ରହିଲା, ଆଉ 2 2 ମିଶେଇଲି କେତେ ହେଲା? 4, ରାଇଟ୍। ଏବେ ମୁଁ ଦେଖିଲି ଯେ ଏଠି 100 ଅଛି, ଏଠି ମୁଁ ଯଦି 2, ଏଠି 2 ପକେଇଲି ହେଲା, କାହିଁକିନା 1 ହେଲେ ତ 41 41 ହେଉଛି, 2 ପକେଇଲେ 41 ଦୁଣେ 2 ପକେଇଲେ ଏଠି କେତେ? ଏଠି 2 ପକେଇଲି ହେଲା, 41 ଦୁଣେ ଏଠି 84, ଏଠି ବିୟୋଗ କଲେ 16, 2ଟା ଶୂନ ଆସିଲା। ପୁଣି ଏଠି କେତେ ପକେଇଲି? 2 2 ମିଶେଇଲେ 4। ଏବେ ଏଠି ମୁଁ 3 ପକେଇଲି, 1600 ଆସିଗଲା। 3 ପକେଇବା ହେଲା, ଏଠି ମୁଁ 3 ପକେଇଲେ ବେଳକୁ ଆସିଲା କେତେ? 1329। ଏଠି ପୁଣି ବିୟୋଗ କରିଦେଲି। ତାପରେ ନେକ୍ସଟ ଟାଇମ୍ ମୁଁ 6 ପକେଇଲି, 6 ପକେଇଲେ ଆସିଲା 1, 5 ପକଉଥିଲି ହେଲା। ହେଲା, ଯେ ବୁଝିପାରିବନି ଆଉ ଥରେ ଦେଖିଦେବ ଭିଡ଼ିଓଟା, ଆଉ ନହେଲେ କ'ଣ କମେଣ୍ଟ କରିଦେବ, କମେଣ୍ଟ କରିଦେଲେ ବି ମୁଁ ବୁଝେଇଦେବି ଆଉ ଥରେ କେମିତି କରାହେବ। ନେକ୍ସଟ ହେଲା 7ର ବର୍ଗମୂଳ 2 ଆଇଟା, ଏଇଟା ଆଇ ଥିଲା ଛୁଆ, ଏବେ 2 ଆଇ ଆମେ କରିବା। ଏପଟେ ମୁଁ 2 ଆଇ କରୁଛି। 7ର ବର୍ଗମୂଳ କେମିତି? 7 କରିବା ମାନେ ଛୁଆ ମାନେ ପୁଣି ଦଶମିକ 2 ଘର, 4 ଘର, 6 ଘର, ପୁଣି ଡାହାଣ ପଟୁ କ'ଣ ଛୁଆ ଇଏ କରିବା, କ'ଣ ଗାର ନେଇ ଏବେ କରିବା। 7 ଅଛି ମାନେ କେତେ? 2 ଦୁଣେ 4, 3 3 9 ଯାଉଛି, 3 3 9, 2 ଦୁଣେ 4, ଏଠି 2, 2 ଦୁଣେ 4, 7 4 ଗଲେ 3, ତା 2ଟା ଶୂନ ଆସିବ, ଏଠି 2, ଆମେ କ'ଣ ଛୁଆ ମାନେ ମିଶେଇଦେବା, ଏଠି କେତେ ହେଲା? 4। କେତେ ହେଲା? 4। ଏବେ ଶୂନଟା ମୁଁ ଭଲ ଲେଖିଦିଏ ଟିକେ। ଏବେ ଏଠି ସଂଖ୍ୟା କିଛି ପକେଇବାକୁ ପଡ଼ିବ ଆମକୁ, 3.9 ଲେଖା 4 ଦଶମିକ, ଏଠି ଦଶମିକ ଆସିବ ପରେ। ଏବେ ଦେଖ, 1 ଯଦି ପକେଇବି ମୁଁ କେତେ ଆସିଲା ମୋର? ଇଏ 380 ଚାଲିଛି, 1 ପକେଇବି 41 ଆସୁଛି। ତାହେଲେ ମୋର ଦରକାର ଅତି କମ ଏଠି ଦେଖ 30 ଧରାଯିବା ଆଗେ 40 4 ମାନେ 4 ଅଛି ମାନେ 40 ଅତି କମରେ। ତାହେଲେ ଏମିତି ବି 300 ଅଛି ନା, ଶୁଣ ଶୁଣ ମନେକର ଏକ ଭୁଲିଗଲେ 4 ଆଉ 3 ଧରିଲି ବି 30 ଧରିଲେ ବି ହେବ। ତାହେଲେ ମୁଁ ପକେଇବି 4 57 28, 4 ଟାଙ୍ଗ 32 ପାରିବି, 4 7 28, 7 ପକେଇଲେ 7 ପକେଇ ଦେଖିବା, 7 ନହେଲେ 6 ହେବ ଜଣାପଡ଼େ, ଯଦି 7 ନହେଲେ 6 ହେବ ଜଣାପଡ଼େ। 6 ପକେଇବି ହେଲେ ଆଚ୍ଛା ମୁଁ ମୋରେ ମୋରେ ଏଠି ଏତିକି ଗଣ କରିଦେବି, ମୋର ହେଲେ ଏଇଟା 7 ପକେଇ ଦେଖ, ନହେଲେ ଡାଉଟ୍ ଲାଗୁଛି ନା। 7 50ରୁ 9, ହାତ ରହିଲା 4, 7 ଚଉ 28, 4 କେତେ 32, 8 4 12, ଇଏ ତ ପାରେଇଗଲା 7। ତାହେଲେ ୟାର ତ ଛୁଆମାନେ କି ଆସିବ? 6 ଆସିବ। କ'ଣ ୟାର ତ 6 ଆସିବ। 7ରେ ପାରୁଛି ମାନେ କ'ଣ ଆସିବ? 6 ଆସିବ। ଗୁଣ କରି ଦେଖିବା, 6 7 6 ହାତ ରହିଲା 3, 6 ଚଉ 24, 3 27, 276 ଇଏ ଆସିବ। ତାହେଲେ ଆମେ ପକେଇବା କେତେ ଛୁଆ ମାନେ କେତେ? 6 ପକେଇବା, ଏଠି ବି 6, ଏଠି ବି 6, ତାହେଲେ 600 କେତେ ହେଲା ନା? 36ରୁ 6 ହାତ ରହିଲା 3, 6 ଚଉ 24, 3 କେତେରେ 27 ହେଲା। ଇୟାକୁ ବିୟୋଗ କରିଦେ ସାର୍, 10 6 ଗଲେ 4, 3 9ରୁ 7 ଗଲେ କେତେ ହେଲା? 2। 9 କହୁଛି ମାନେ ଧାର ନେଇଛି ନା, ତାହେଲେ ଏତିକି ଆସିଲା। ଏଇଟା ଆମେ 6 ମିଶେଇଦେବା, 6 ମିଶେଇଲେ କେତେ ହେବ ଛୁଆ ମାନେ? 6 6 12 2 ହାତ ରହିଲା 1, 4 1 5, 52। ଏଇଟା ଭଲ କରି ନ ଲେଖିଲେ ହେବ, କାହିଁକିନା ଏଠି ଗୋଟେ ସଂଖ୍ୟା ଲେଖିବାକୁ ପଡ଼ିବ। ଏବେ 2ଟା ଶୂନ ଆସିବ ନେଲା ନା। ଏବେ ପୁଣି ସେଇଆ ଇଏ ଆସିଗଲା 2400, ଇଏ ହେଲା 52 ନା, ମାନେ 500 ଧରାଯାଉ ହେଲା। ତାହେଲେ 5 5 20, 5 ଇଏ 5 20 ହେଉଛି ବା 5 5 25 ହେଉଛି। ତାହେଲେ 5 ଆଡ଼େ 4 ଦେଖିବା, 4 ଦେଖିବା, ଆଉ 3 3 ଆସିବ। କେମିତି ଜାଣୁଛି କେମିତି? ମାନେ ଏଠି 2500 ଧରାଯାଉ ହେଲା, ଇଏ ହେଲା ମନେକର 50, ତାହେଲେ 5 5 25 ନା, ହେଲେ 25 ତ ନାହିଁ ଏଠି। ତା ପାଖ ପାଖ ପକେଇଦେବି ମୁଁ ଜାଣିଲି 5 ତ ବହୁତ ଇଏ ଯାଉଛି, 4 ଚାରିଆଡ଼େ 4 କି 3 4 ଦେଖ ପାଖରେ ଏଟା ଦେଖ, ତାହେଲେ 5 2 4 ଦେଖ ହେଲା ନା। ଗୁଣ କରିଦେଲେ କେତେ ଆସିବ? 4 ଚଉ 6 6 ହାତ ରହିଲା 1, 4 ଦୁଣେ 8 1 9, 4 ଦୁଣେ 20, କେତେ ହେଲା? 2096 ଆସିଲା। ତାହେଲେ ଇଏ ତ ପାଖାପାଖି ଆସିଲା। 5 ପକେଇବେ ଅଧିକା ପାରିଯିବ। କାହିଁକିନା 5 ପକେଇଲେନି, 5 5 25 ଆସିଗଲା କୁଆଡ଼େ, ଆଉ କିଛି କହିବାର ନାହିଁ, ହଁ କି ନାହିଁ? 5 ପକେଇବି ମାନେ ଏଠି 5 25 ତାହେଲେ ଇଏ ନେଇ ପଡ଼ିବ, 4 ହିଁ ପଡ଼ିବ। ଜାଣୁଛି କେମିତି ଆହୁରି ମାନେ ସପୋଜ ଏଠି ମୁଁ ଦେଖୁଛି 25 ଲାଷ୍ଟ ଆସିବା ଦରକାର ନା, 24 ହେଉଛି ନା, ମୁଁ ଯେମିତି 5 ପକେଇବି 5 ତ 25 ହେଇଯାଉଛି, ସେଇଠି ଏମିତି ପାରି ଯାଉଛି। ଆଉ 25 ପରେ ଆଉ ଯାହା ମିଶିବ ତ 27 24 ଯାହା ଆସିବ, ପାରି ଯିବ। ତାହେଲେ ଜାଣିପାରୁଛି ଯେ ମୁଁ ଏଠି କେତେ ପକେଇବି, 4 ହିଁ ପକେଇବି। 4 ପକେଇଲେ ଏଠି ବି 4 ଆସିବ। 4 4 16, 6 ହାତରେ ହେଲା 1, 4 ଅଷ୍ଟାଙ୍ଗ 4 16 6 ହାତରେ ହେଲା 1, 4 ଦୁଣେ 8, 4 ପଚାଶ 20। ଏଠି ଭୁଲ କରିଥିଲି, ଏଠି ତ 9 ପକେଇଥିଲି ମୁଁ। 4 16 6 ହାତରେ ହେଲା 1, 4 ଦୁଣେ 8 1 9, 4 ଦୁଣେ 8 1 9। ଏଠି ଭୁଲ କରିଥିଲି, ଏଠି ଭୁଲ କଲି, ଏଠି ବିୟୋଗ କରିଦେବା। ତାହେଲେ 10ରୁ 6 ଗଲେ ହେଲା 4, ଆଉ 9ରୁ 9 ଗଲେ ତ 0। ଏଠି 3ରୁ 0 ଗଲେ 3 ହେବ, 304, 304। ଏବେ ଯାହାକୁ ପକେଇଲେ ତାକୁ ମିଶିବା, 4 3 କେତେ ହେଲା? ଇଏ 8 ହେଲା, ଇଏ ହେଲା 2, ଇଏ 500, 304 ଆସିଲା। ଆଉ ଦୁଇଟା ଶୂନ ଆସିବ ନା, ଇଏ ଆସିଲା। ଏବେ ପୁଣି ଦେଖିବା, ଇଏ 500 ମାନେ 5000 ହେଲା, ଆଉ ଇଏ ହେଲା 30,000, 5000 ସପୋଜ 5000 ଆଉ 30,000, 530 6 ହେଉଛି, ମାନେ ତା ପଛକ ପକେଇବ, 5 ପକେଇ ଦେଖିବା, ହେଲା ନା? 5 ଡାଉଟ୍ କରୁଛି ମୁଁ, 5 ପକେଇ ଦେଖିବା। ଏପଟେ ମୁଁ ଗ୍ରହଣ କରେ, ତାହେଲେ 5 2 8 ଆଉ 5 ଏଠି ପକେଇବି, 5 5 25 ହେଉଛି ପାଖାପାଖି ତ ଜାଣିପାରୁଛି ନା। 5 25, 5 ହାତରେ ହେଲା 2, 5 5 40, 2 22, 2 ହାତରେ ହେଲା 4, 5 10 4, 14ରୁ 4 ହାତରେ ହେଲା 1, 5 25 1 26। ଇଏ ଆସିଲା ଏତିକି। 5 ପକେଇଲେ ଆସିଲା ଏତିକି। 6 ପକେଇଲେ 6 5 30 ପାର ହେଇଯିବ। ତାପରେ 6 5 30, ଏଠି ବି 6 27 6 ଏଇଟା ଆସିଯାଉଛି। 6 ପକେଇଲେ ପାର ହେଇଯିବ। ଟେଷ୍ଟ କର ଦେଖିବ, ଟେଷ୍ଟ କରିଦେଉଛି ସେପଟେ ଢେର ପାର ହେଇଯିବ। 5 2 ଏଠି 8, ଏବେ 6 ହେବ। ଏଠି 6 ପକେଇଲେ କେତେ ହେଉଛି? 6 36 6 ହାତରେ ହେଲା 3, 6 ଅଷ୍ଟାଙ୍ଗ 48, 3 51ରୁ 1 ହାତରେ ହେଲା 5, 6 12 5 17 7 ହେଲା 1, 5 30 1 31, ପାର ହେଇଗଲା ନା? ଆଉ 5 ଦୁଣେ 10, 4 14ରୁ 4 ହାତରେ ହେଲା 1, 5 5 25, 1 26, ଏତିକି ବିୟୋଗ କରିଦେବା। 10ରୁ 5 ଗଲେ 5, 9ରୁ 2 ଗଲେ 7, 6ରୁ 4 ଗଲେ 9। ଏବେ ଏଠି 9ରୁ 6 ଗଲେ 3, ଏତିକି। ଇଏ ହେଲା ଏହାର ଆନ୍ସର୍। ଏ ତିନିଟା ଗଲା। ଆଉଥରେ କହିଦେବି, ସେଇଭଳିଆ ପକେଇଲି, 7 ଆସିଲା, 7 ମାନେ 2 ଦୁଣେ 4 ପକେଇଲି, ଏଇଟା 2 ଦୁଣେ 4 ପକେଇଲି, ଏତେ ତ ଗାର ଗାର କରି ତିନିଟା ଶୂନ ଛଅଟା ଶୂନ ଦେଇଥିଲି, ଏବାଟୁ ଡାହାଣରୁ ଦୁଇଟା ଗାର କରିଦେଲି। 2 ପକେଇଲି ପ୍ରଥମ, ଇଏ ଆସିଲା କେତେ ହେଲା 3, ତାପରେ ଦୁଇଟା ଶୂନ ଓହ୍ଲେଇଲା, ତାପରେ ଏ 2 2 ମିଶିଥିଲେ 4 ଆସିଥିଲା। ଏବେ ମୁଁ 6 ପକେଇଲି, 6 ପକେଇଲେ ମାନେ ଗୁଣ କଲି ଆସେ ଏତିକି ଆସିଲା ବିୟୋଗ କଲା ପରେ। ତାପରେ ତ ଚାଲିଛି। ନେକ୍ସଟ ଦେଖିବା, 3i ହେଉଛି 10, ମାନେ 10 ବର୍ଗ। ଏଟାକୁ ଏପଟ କର ଛୁଆ, ଇଏ ହେଲା ତୁମର 3i 10ର ବର୍ଗମୂଳ ଏମିତି ଲେଖି ଚାଲ, ହଁ କି ନାହିଁ? ଆଚ୍ଛା, ଏମିତି ବି କହିବା 10ର ବର୍ଗମୂଳ କେତେ ହେବା ଦରକାର ଥିଲା? ତା ପାଖାପାଖି ସଂଖ୍ୟା କିଏ? 10 ମାନେ 3 ନା, 3 ବର୍ଗ 9 ହୁଏ ନା, ତା 3 ଦଶମିକ ତ କେତେ ଆସିବ ଲାଗେ? ଏଟାକୁ ବି ଟେଷ୍ଟ କରିବା ହେଲେ ମନେ ମନେ ଭାବିବା ଯଦି 7 ନା, ଏ ପାଖାପାଖି ବର୍ଗ ସଂଖ୍ୟା କିଏ ହେଲା? 4 2 2 2 ପଏଣ୍ଟ କେତେ ଆସିବ ଜଣା ପଡ଼ୁଛି। ଏମିତି ହେଲେ ଦଶମିକଟା ଆମକୁ କରିବା ଛୁଆମାନେ। ତାହେଲେ ମୁଁ 10 ଲେଖିଲି ଛୁଆମାନେ, ତେବେ ମୁଁ କେତେ ଶୂନ ଏଠି 6ଟା ଶୂନ ଲେଖିବି, ଏଠି ହେଇଗଲା। ଏବେ ମୁଁ କ'ଣ କହିଥିଲି, ଡାହାଣ ପଟୁ ଗାର କରି କରି ଦୁଇଟା ଲେଖା ଯିବା।
ୟାକୁ ଦୁଇଟା, ୟାକୁ ଦୁଇଟା, ୟାକୁ ଦୁଇଟା, ଇଏ ଦୁଇଟା ହେଇଗଲା ନା? ଏବେ ଆମେ ଛୁଆ କଟେଇବା। 10 ମାନେ ସିଧା ମୁଁ 3 3 9 ପକେଇବି। 3 3 9 ପକେଇଲି, କେତେ ଆସିଲା? 10ରୁ 9 ଗଲେ କେତେ? 1। କହୁଥିଲି କ'ଣ, ଦୁଇଟା ପାଟ ମାନେ ଦୁଇଟା ଶୂନ ଆସିବ। ଆଉ ଏଇଟା ସେଟାକୁ ମିଶେଇ ଦେବା ଏଠି, 3 3 6 ହେଇଗଲା ଛୁଆ। ଏବେ କ'ଣ କରିବା? ପୁଣି ଏଠି କିଛି ପକେଇବା ସଂଖ୍ୟା। ଏବେ ଇଏ 100 ଆସିଲା, 6 ଅଛି ମାନେ ଅତି କମରେ 61, 60 ବି ଧରାଯାଉନି। 60 ମାନେ ଏଠି କେତେ ଆସିବ ଛୁଆ? 60 ଦିନ 120 ନା, 2 ପକେଇବେଲେ ପାରେଇ ଯାଉଛି। ୟାର ତ ଏହା ହେଲା, ଆମକୁ 1 ହିଁ ପକେଇଦେବ। ମୁଁ ଜାଣିପାରିଲି, ମୁଁ ଏଠି 1 ହିଁ ପକେଇବି, କାହିଁକିନା 61 କି 61 ହେବ, 61 61 ଇଏ ଆସିଲା। ତାର ଯେଟା ପକେଇଲେ ସେଟା ଇଏ କରି ମିଶେଇଦେବା। ଏଟା 6, ଏଟା 2, ଏଟା ଆହୁରି ବିୟୋଗ କରିନି। 10ରୁ 1 ଗଲେ କେତେ ହେଲା? 9। ଆଉ 9ରୁ 6 ଗଲେ 3। ଇଏ ଆସିଗଲା। ତାକୁ ମୁଁ ଭଲ କରି ଲେଖେ, 2 6 ମାନେ ଚିହ୍ନି ପାରୁନି, ହେଇଗଲା ନା? ଏବେ କ'ଣ ହବ? ଏବେ ଦୁଇଟା ଓହ୍ଲେଇବ, ତା ପାଖ ଦୁଇଟା କିଏ ଛୁଆ ମାନେ ଦୁଇଟା, ଏଇଟା କ'ଣ ଦୁଇଟା ଶୂନ ଆସିଲା। ପୁଣି ଏବେ ସେଇ ଡ୍ରାମା ଚାଲିବ। ଏଟାକୁ ଦଶମିକ ଏଠି ଦେଖିବା ଆମେ ଏଇଠି। ଏବେ 6 2 ଅଛି, କେତେ ପକେଇବା ଛୁଆ? ଇଆଡ଼େ ଦେଖିବେ ହେଲେ 636, 636, 6 ପକେଇଲେ ଜଣାପଡ଼ୁଛି ହେଲେ ଇଏ ବଢ଼ି ଯାଇପାରେ 636। କାହିଁକିନା ଏଠି ମୁଁ ଏଠି 6 ପକେଇବି ହେଲେ ଏଠି ବି 6, ଏଠି ବି 6 ପକେଇଦେବ, ତାହେଲେ 26 6 ଆହୁରି ଇଏ ହେଲା, ମାନେ 126 ଗୁଣ 6, 636 ଆସି ସାରିଲା। ଆହୁରି 26ରୁ ତ କିଛି ଆସିବ, ତାହେଲେ 26 ବି ମାନେ 6 ଆସିପାରେ। ମାନେ ମୁଁ ଜାଣିପାରୁଛି କେମିତିକା। ଏବେ ଦେଖିବା ହେଲେ ଏଇ ଦେଖିବା ଛୁଆମାନେ, ଇଏ କେତେ ଅଛି? 6 ଅଛି ନା? ଆଚ୍ଛା, ଏବେ ମୁଁ ଯଦି 6 ପକାଏ ନା, ତାହେଲେ ଏଠି 6 ଆସିଯିବ। ତାହେଲେ ଏନିଓ ଲାଷ୍ଟ ତ 636 ତ ହେବ ନା? ଏଠି 49 ଅଛି, ତାହେଲେ 26 2900 ପାଖାପାଖି ତ ହେଇପାରେ ନା? ସେଇ ହିସାବରେ ମୁଁ ଜାଣିପାରୁଛି, କାହିଁକି 26 କେତେ 3600 ହେଉଛି ନା, ଇଏ 2900 ହେଉଛି। ତାହେଲେ ତ ପାଖାପାଖି ଭିଡ଼ିପାରେ। ତାହେଲେ ମୁଁ ଏଠି ଟେଷ୍ଟ କରିଦେବି ଛୁଆମାନେ, ଏପଟେ ଏଇ ସାଇଡ଼୍ରେ ମୁଁ ଟେଷ୍ଟ କରିଦିଏ ଦେ 6 2 6ରେ କରିଦେବା ହେଲା, ଗୁଣ କରିଦେବା। 6 36 6 ହାତରେ ହେଲା 3, 6 ଦିନ 12 3 15 5 5 1, 6 36 1 37। ଇଏ ପାରେଇଗଲା ଛୁଆମାନେ? ନାଇଁ ପାରେନି। 3700 କେତେ 2900 ପାଖାପାଖି ହେଇଗଲା। ମାନେ ଯେମିତି ଭାବିଥିଲି ସେମିତି ହେଇଗଲା। ସେଥିପାଇଁ ଗୋଟେ ଗୋଟେ ମାନେ ଗୁଣ କରିକି ଥରେ 1 ପକେଇବା, 2 ପକେଇବା, 3 ପକେଇବା କିଛି ଜରୁରୀ ନୁହେଁ। ଏମିତି ଲାଷ୍ଟ ଅଙ୍କ ଦେଖିକି ଆମେ ଅନୁମାନ କରିକି କରିଦେଇ ପାରିବା।